ଛୁଟି ନେଇଥିଲେ ଡକ୍ଟର ପାଖକୁ ଯାଇଥାନ୍ତୁ, କିନ୍ତୁ ଛୁଟି ମିଳିଲାନି। ଦେଖିବା କାଲିକି ନେବି କି ନାହିଁ ମୁଁ କହିପାରିବିନି। କେତେ ଦିନ ଛୁଟି ନେବି ବୋଲି କହୁଥିଲେ, ଛୁଟି କାହିଁକି ଦେଉନାହାନ୍ତି ସବୁବେଳେ ନା? ରାଜନୀତି ମତଲବ ଢାଞ୍ଚା ସବୁଆଡ଼େ ଚାଲେ ନା କି? କ'ଣ ପାଇଁ ଚାଲେ? ଲୋକ କାହିଁକି ଏମିତି ହୁଅନ୍ତି ଯେ ପଇସା, ପାୱାର, କ'ଣ ପାଇଁ ଏମିତି ଲୋକ ହୁଅନ୍ତି? ମୁଁ କିଛି ନାହିଁ, ଜୀବନ ତ କିଛି ନାହିଁ, ଖାଇବା ପିଇବା ଆମେ ଇଏ ବାସ୍ ସରିଲା। ଠିକ୍ ଅଛି, ଯେ ମଣିଷ ହେଇକି ଆସିଛୁ, କିଛି ଜିନିଷ କରିବା ଦରକାର, ଭଲ କର୍ମ ଏମିତି କରିକି ଯିବା ଦରକାର। ମାନେ ଏମିତି ଲୋକ କାହିଁକି କରନ୍ତି କିଛି ବୁଝିହେବନି ମୋତେ। ସେଗୁଡ଼ା ବି ପସନ୍ଦ ନୁହେଁ, ମୁଁ ବି ଚାହେଁନି। ଭଗବାନ ଡାକୁଛି, ମୁଁ ଏମିତି ହିଁ ରୁହେ। ଆଉ ମୋତେ ମୂର୍ଖ ହେଇ ଲୋକ ଭାବନ୍ତି, ସେ କହିଦେଲା, ଇଏ କହିଦେଲା। ଠିକ୍ ଅଛି, କହୁଥାଉ ଭାଇ, କ'ଣ ଦରକାର? ହଁ, କିଛି ଜିନିଷ ସହି ନ ପାରିଲେ, ବହୁତ ଜିନିଷ ଅଧିକା ହେଲେ, କିଛି ନ ଜାଣିଲେ, ସେଇ ଜିନିଷରେ ଟିକିଏ ମୁଁ ମୁହଁ ଖୋଲିବି। ନହେଲେ ଯେ ଜାଣି ଶୁଣି ହେବ ତାକୁ ମାନେ କ'ଣ ବାର ବାର ଇଏ କଲା ପରେ ବି ସୁଧୁରିବନି ଲୋକ, ତ ସେଥିରୁ କ'ଣ ଅଛି? ତା ଅପେକ୍ଷା ଚୁପ୍ ରହିଯିବା ଭଲ। ସେଥିର ହେଇଗଲା ପୁରୀ ହେଲା। ତରକାରୀଟା ବି ଗରମ କରିଦେବି। ଝରକାଟା ଖୋଲିଦିଏ। ବାବରେ, ଧୂଆଁ ଦେଖୁଛ? ଧୂଆଁ ଘର ପୁରା ଭୁଲ ପୁଣି ଧୂଆଁ ଜଣାପଡ଼ୁଛି ନାଇଁ ମୋବାଇଲରେ ମୁଁ ଜାଣିନି, କିନ୍ତୁ ମୋତେ ତ ଭାଇ ଫୁଲ୍ ଜଣାପଡ଼ୁଛି। ଝରକା ଖୋଲିଲେ, ଝରକା ଖୋଲିଲା ମଶା ଯେ ଭସ୍ ଭସ୍ ହେଉଛନ୍ତି, ଖାଲି ଭସ୍ ଭସ୍। ତ ପୁରୀ ମୋର ରେଡ଼ି। ଏବେ ମୁଁ ତରକାରୀ ଗରମ କରିବି ଆଉ ନେଇଯିବି ଖାଇତେ। 2, 3, 4, 5ଟା ପୁରୀ ହେଇଗଲା ଆମର। 5ଟା ପୁରୀ ହେବନି, ଛୁଆର ଏଇ 4ଟା, ମୋର 3, 2, 5, ମୋର 3ଟା ହେଇଯିବ ମୋର। ତ ମୋକୁ ଫଟାଫଟ ରେଡ଼ି କରିଦିଏ। ତ ଏଠି ଆସିଗଲା ମୋ ଖାଇବା, ମା ଛୁଆ ଖାଇବୁ। ପାଣି ଢାଳିଲେ, ଗ୍ଲାସ୍ ଢାଳ। ତ ଏଠି ଆସିଲା ପୁରୀ, ରାଜମା, ପିଆଜ, ଆଚାର ଆଉ ସିମେଇ। ହେଲା, ବିଟୁ ରାଜା ଖୋଇକି ତାକୁ ଟିକେ ମେଡ଼ିସିନ ଦେବି। ବିଟୁ ରାଜାକୁ ଜ୍ୱର ଆସିଲାଣି କହୁଛି। ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଚାଲ, ଆଜି ରାତିର ଖାଇବା ଆମର ଏଇଟା। ସିମେଇ ଟିକେ କମ୍ ହେଇଗଲା, କାରଣ କ୍ଷୀର କମ୍ ଥିଲା। बाबा, वॉल्यूम कम कर, वॉल्यूम कम कर। बाबा, क्या लगा? बुखार बुखार लग रहा है? ट्यूशन भी लग रहा था क्या? नहीं लग रहा था? कब कब से लगा? शाम से? हाँ, अभी लगा। नींद भी आ रहा है ना?
लगा।
चलो, खा के दवाई देंगे, सो जाना। उठ जा, क्या इतना एक्टिंग कर रहे हो? तो चलो खाओ, चलो। ଆଜି ଦ୍ୱିପହରେ ରାଜମା ସହିତ ତ ଚାଉଳ ମାନେ ଭାତ ବଢ଼ିଆ, କିନ୍ତୁ ରାଜମା ଚାଉଳ ଦ୍ୱିପହରେ ମୁଁ ବି ଖାଇପାରିଲିନି। ଭୋକ ତ ଲାଗିଥିଲା, କିନ୍ତୁ ଭଲ ଲାଗିଲାନି। ଗରମ ଲାଗୁଛି ଏବେ ନା?